ସ୍ୱର୍ଗତ ନରହରି ଧରୁଆ ମେମୋରିଆଲ କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟରେ କଦଳୀ ଦଳ ବିଜୟୀ। ପତ୍ରାପାଲି କ୍ରିକେଟ ଦଳ ରନର୍ସ ଅପ୍, କଦଳୀ କ୍ରିକେଟ ଦଳ ବିଜୟୀ। 3 ଦିନ ଧରି ଚାଲିଥିବା ଟୁର୍ଣ୍ଣାମେଣ୍ଟରେ 16ଟି କ୍ରିକେଟ ଦଳ ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ନରହରି ଧରୁଆ ମେମୋରିଆଲ କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟର ପ୍ରତିଷ୍ଠାତା ଅବସରପ୍ରାପ୍ତ ଅବକାରୀ ଅଧୀକ୍ଷକ ପୁରୁଷୋତ୍ତମ ଧାରୁଆ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ଦିବସରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ନିରଞ୍ଜନ ବିଶି ଯୋଗଦେଇ ବିଜୟ ଦଳ, ରନର୍ସ ଅପ୍ ଦଳ, champion, man of the match Lakshman, man of the series Thabir, scorers Ranjan Pradhan ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସୁପରିଚାଳନା ପାଇଁ ଅମ୍ପାୟାର ଭାବେ ଶ୍ରୀକାନ୍ତ ପାଢ଼ୀ ଏବଂ ପ୍ରଶାନ୍ତ ରାଣାଙ୍କୁ ଖେଳାଳି ଏବଂ ଦର୍ଶକ ପ୍ରଶଂସା କରିଥିଲେ। ବଳ ଧରୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଶ୍ରୀ ବିଶି ଗ୍ରାମାଞ୍ଚଳର ଖେଳ ପ୍ରତିଭା ସମ୍ପନ୍ନ ଯୁବକ ଛାତ୍ରମାନଙ୍କୁ ଉତ୍ସାହିତ କରିବା ସହିତ କ୍ରିକେଟ ଖେଳରେ ପ୍ରୋତ୍ସାହନ କରିବା ପାଇଁ ଶ୍ରୀ ଧରୁଆଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଉଦ୍ଯାପନୀ ସଭାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଯୁଗ୍ମ ସମ୍ପାଦକ ଗିରିଧାରୀ ଭୋଇ, କ୍ରୀଡ଼ାପ୍ରେମୀ ପ୍ରଦୀପ ବେହେରା, ଅକ୍ଷୟ ବେହେରା, କୁନା ବେହେରା, ହରାଚନ ଗଇନ୍ତା, ନୀଳକଣ୍ଠ ବେହେରା, ସଂକୀର୍ତ୍ତନ ପୋଢ଼, ନିଧି ମାଝୀ, ପ୍ରସନ୍ନ ଧାରୁଆ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରି ତ୍ରିଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସୁଚାରୁ ରୂପେ କ୍ରୀଡ଼ା ପରିଚାଳନା ପାଇଁ କରିଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ଉତ୍କଳ ଖବର।